ଛାତ୍ରନିବାସ ଭିତରେ ଦୁଇ ଜଣ ଛାତ୍ର ଅନ୍ୟ ଜଣେ ଅନ୍ତେବାସୀକୁ ଲାତ, ଗୋଇଠା ସହ ବିଧା ଚାପୁଡ଼ା ମାରିବା ଭିଡିଓ ଏବେ ମୋବାଇଲ ଓ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓର ସମ୍ପର୍କରେ ଖୋଜ ଖବର ନେବାରୁ ଜଣାପଡ଼ିଛି, ଏହା ଚଳିତ ମାସ 8 ତାରିଖ ରବିବାର ଦିନର। ଭିଡିଓଟି ନବରଙ୍ଗପୁର ଜିଲ୍ଲା ରାଇଘର ସଦରର ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟ ଛାତ୍ରନିବାସର ଦୁଇ ଜଣ ଅଷ୍ଟମ ଶ୍ରେଣୀର ଛାତ୍ର କ୍ଷୁଦ୍ରତ ହରିଜନ ଓ ପ୍ରଶାନ୍ତ ହରିଜନ ନବମ ଶ୍ରେଣୀର ଛାତ୍ର ଦୀପକ ଗଣ୍ଡଙ୍କୁ କୌଣସି କାରଣବଶତଃ ଅତି ନିର୍ଦ୍ଦୟ ଭାବେ ମାରିଛନ୍ତି, ଯାହାଫଳରେ ଦୀପକ ଗଣ୍ଡଙ୍କ ପିଠିରେ କ୍ଷତ ସୃଷ୍ଟି ହୋଇଛି। ମାଡ଼ ଏତେ ମାତ୍ରାରେ ହୋଇଛି, ରାଇଘର ପ୍ରାଥମିକ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇବାକୁ ପଡ଼ିଥିଲା। ବର୍ତ୍ତମାନ ଦୀପକ ରାଇଘର ଛାତ୍ର ନିବାସରେ ଅଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ଆହତ ଛାତ୍ରଙ୍କ ଚିକିତ୍ସା ପରେ ବିଦ୍ୟାଳୟରେ ରଖିଛନ୍ତି। ଛାତ୍ର ନିବାସ ମଧ୍ୟରେ ଏହିଭଳି ମାରପିଟ ହେବା ଛାତ୍ର ନିବାସର ପରିଚାଳନାର ଦୁର୍ବଳତାକୁ ପଦାରେ ପକାଉଛି। ଏହି ସମ୍ପର୍କରେ ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ରାଇଘରରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।